ଉପାନ୍ତରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଆଜିକାର ଏହି ପ୍ରଦର୍ଶନୀରେ ଉଦ୍ଘାଟନୀ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରେଶ୍ୱର ମେହେର ସଭାପତିତ୍ୱ କରିଥିବା ବେଳେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ହଁ ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡର ଡକ୍ଟର ସୁରେଶ କୁମାର ସାହୁ। ଆମର 19 ବାଟାଲିୟନ୍ ରାଉରକେଲା ହେଡ଼କ୍ୱାର୍ଟର। ଆମେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଆମର ଚାରିଟି କମ୍ପାନୀ ଅଛି। ବଡ଼େନ ବ୍ଲକ ଅନ୍ତର୍ଗତ ଆମର ଚାରୋଟି କମ୍ପାନୀ ଅଛି। ମୁଁ ଖାଡ଼ୁପାଣି କ୍ୟାମ୍ପର ବର୍ତ୍ତମାନ ଓସି ଅଛି, ଅଫିସର କମାଣ୍ଡିଂ।
ଆଚ୍ଛା, ଆଜି ଆପଣ ଯେଉଁ ନାଗପଡ଼ାରେ ଯେଉଁ ସାଇନ୍ସ ଏକ୍ଜିବିସନ୍ ଆସିଛନ୍ତି, ଏଥିରେ କାଣା ରଖିଛନ୍ତି ଆଜ୍ଞା ପ୍ରତିଜ୍ଞା?
ଦେଖନ୍ତୁ, ସାଇନ୍ସ ଏକ୍ଜିବିସନ୍ ହେଉଛି ଛୋଟ ଛୁଆଙ୍କର ଗୋଟେ ପଢ଼ିବାର ବିଷୟ, ଇଣ୍ଟରେଷ୍ଟ ବିଷୟ। ତେଣୁ ଯଦି ଛୋଟ ଛୁଆମାନେ ଏଭଳି ପଦକ୍ଷେପ ଗୋଟେ ବିଛିନ୍ନାଞ୍ଚଳ ଆମର ଅଛି, ଏଠି ଯଦି କରୁଛନ୍ତି, ତାହେଲେ ଆମ ସିଆର୍ପିଏଫ୍ ତରଫରୁ ଆମେ ପିଲାମାନଙ୍କ ପାଇଁ ଯାହା କିଛି ଆମର ଅଛି ସମ୍ବଳ, ଆମେ ତାହା ପ୍ରଦାନ କରିବୁ। ବିଭିନ୍ନ ପ୍ରକାର କ୍ଲାସେସ୍ ଆମେ କଣ୍ଡକ୍ଟ କରିବାକୁ ଯାଉଛୁ ସିଆର୍ପିଏଫ୍ ତରଫରୁ। ସାଇନ୍ସ ଉପରେ, ମ୍ୟାଥ୍ସ ଉପରେ ବିଭିନ୍ନ ପ୍ରକାର ନଲେଜ୍ ଦେବୁ ପିଲାଙ୍କୁ। ଆଉ ଯେଉଁ ପିଲାମାନେ ଗରିବ ପିଲା ଅଛନ୍ତି, ଯାହା ପାଖରେ କିଛି ଅସୁବିଧା ଅଛି, ଅର୍ଥନୈତିକ ପରିସ୍ଥିତି ଖରାପ ଅଛି, ସେମାନଙ୍କୁ ମଧ୍ୟ କିଛି ଆମେ ସହଯୋଗ କରିବାକୁ ଚାହୁଁଛୁ ଆଗକୁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଏଇ ସାଇନ୍ସ ଏକ୍ଜିବିସନ୍ ଆସିଲି ଆଉ ଦେଖିଲି ଯେ ଆମର ଏଇଟା ହେଉଛି ଗରିବ ଶ୍ରେଣୀ ଲୋକମାନେ, ତାଙ୍କ ଭିତରେ ଛୋଟ ଛୁଆ ଯେଉଁ ଅଛନ୍ତି, ପଇସା ପତ୍ରର ବହୁତ ଅଭାବ। ସେମାନଙ୍କର ଯଦି ଏଇ ଅଭାବ ଅନୁଷ୍ଠିତ ଅଞ୍ଚଳ ଅଛନ୍ତି, ତାହେଲେ ଆମ ସିଆର୍ପି ତରଫରୁ କ'ଣ ବେଷ୍ଟ କରିହେବ, ତାକୁ ମୁଁ ଏଠାରେ କାର୍ଯ୍ୟାନ୍ୱୟନ କରିବାକୁ ଆସିଥିଲି। ଆଉ ଦେଖିଲି ଆଉ କ'ଣ ଆଉ କରାହେବ ପ୍ଲାନିଂ, ତାର ମୁଁ କରୁଛି ପ୍ଲାନିଂ।
ସ୍ନାତକ ମହାବିଦ୍ୟାଳୟର ବୋଡେନର ଅଧ୍ୟାପକ ଡକ୍ଟର କିଶୋର କୁମାର କର୍ଣ୍ଣ ମୁଖ୍ୟ ବକ୍ତା ରୂପେ ଅଳଙ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ଦିଲ୍ଲୀପ କୁମାର ଦାସ, ସିଆର୍ପିଏଫ୍ କମାଣ୍ଡାଣ୍ଟ ଏସ୍.କେ. ସାହୁ, ସମିତି ସଭ୍ୟା ସବିତା ଜଗତ, ନାଗପଡ଼ା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଖଗେଶ୍ୱର ପଟେଲ, ଅବସରପ୍ରାପ୍ତ ଶିକ୍ଷକ ମନୋହର ମାଝୀ ଓ ଚୈତନ୍ୟ ମାଝୀ ମଞ୍ଚାସୀନ ଥିଲେ। ଉଚ୍ଚ ବର୍ଗରୁ 28ଟି ବିଜ୍ଞାନ ପ୍ରକଳ୍ପ ଆସିଥିବା ବେଳେ କନିଷ୍ଠ ବର୍ଗରୁ 44ଟି ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପସ୍ଥାପନ ହୋଇଥିଲା।
ମୋର୍ ନାଁ ଟ୍ୱିଙ୍କଲ୍ ବନଛୋର। ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧରଣୀମାରୁ ଆସିଛେ। ମୋର୍ ପ୍ରକଳ୍ପ ବର୍ଷା ଜଳ ସଂରକ୍ଷଣ। ପୃଥିବୀ ପୃଷ୍ଠର ପ୍ରଥମ ଜୀବ ଅଣୁ ଜଳରୁ ହିଁ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଜୀବକୋଷର ମୁଖ୍ୟ ଭାଗ ଜଳ ହେଲା ଜଳ। ଉଦ୍ଭିଦ ପାଇଁ ଆଲୋକ ଶୋଷଣରେ ଜଳ ଆବଶ୍ୟକ। ସେହି ପ୍ରକ୍ରିୟାରେ ପ୍ରସ୍ତୁତ ଖାଦ୍ୟ ଉପରେ ସମଗ୍ର ଜୀବଜଗତ ନିର୍ଭର କରେ। ଆମ ସୁଷମ ଖାଦ୍ୟ ଏକ ଆବଶ୍ୟକ ଅଂଶ ଜଳ ଅଟେ। ପୃଥିବୀ ପୃଷ୍ଠରେ ଜନସଂଖ୍ୟା ବୃଦ୍ଧି, ସହରକରଣ, ଜଙ୍ଗଲ କଳାପ, ଶିଳ୍ପ କଳକାରଖାନା ସୃଷ୍ଟି ଗଠନ ଦ୍ୱାରା ଦିନକୁ ଦିନ ଜଳର ସମସ୍ୟା ଦେଖିବାକୁ ମିଳୁଛି।
ସିନିୟର ଗ୍ରୁପରୁ 6 ଜଣଙ୍କ ଓ ଜୁନିୟର ଗ୍ରୁପରୁ 4 ଜଣଙ୍କ ପ୍ରକଳ୍ପ ଜିଲ୍ଲାସ୍ତର ପାଇଁ ଚୟନ କରାଯାଇଛି। ସମସ୍ତ ସିଆର୍ସିସି, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିଶୁ ଦାୟିତ୍ୱରେ ଥିବା ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ନାଗପଡ଼ାର ସମସ୍ତ ଶିକ୍ଷକ, ଶିକ୍ଷକ ସଂଗଠନର ସଭାପତି, ବ୍ଲକ, ଜିଲ୍ଲା ଓ ରାଜ୍ୟରେ ଶିକ୍ଷାର ପ୍ରତ୍ୟେକ ସଭା ସମିତିରେ ଉପସ୍ଥିତ ରହି ଶିକ୍ଷକ ସମାଜ ପାଇଁ ସହଯୋଗ କରି ଆସୁଥିବା ବରିଷ୍ଠ ଶିକ୍ଷକ ବୈଷ୍ଣବ ଦୁରିଆ ଏହି ବୈଜ୍ଞାନିକ ପ୍ରଦର୍ଶନୀ ପାଇଁ ସବୁପ୍ରକାର ସହଯୋଗ କରିଥିଲେ ଏବଂ ବୁଢ଼ାଦେଓ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ଦାସ ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।